ଜୁହାର, ବିଏନ୍ ନ୍ୟୁଜରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରି ଦେଖୁନ୍ ମହତ ଖବର। ବର୍ତ୍ତମାନ ସମୟରେ ପଶ୍ଚିମ ଓଡ଼ିଶାରେ, ବିଶେଷ କରି ବରଗଡ଼ ଜିଲ୍ଲାରେ ଯେନ୍ ଆଡ଼େ ଗଲେ ସବୁଆଡ଼େ ନାମଯଜ୍ଞ ଚାଲିଛେ। ଏହି କ୍ରମେ କାଲି ବରପାଲି ବ୍ଲକର ଗାଁ କଦଳୀପାଲିର 52 ବର୍ଷୀୟ ନାମଯଜ୍ଞର କଲଷବୁଡ଼ି ଯାତ୍ରା ରଖାଯାଇଥିଲା। ଶହେ ଶହେ ମହିଳା ପୁରୁଷ ଯିବା କୀର୍ତ୍ତନ ବିଭିନ୍ନ ବାଦ୍ୟଯନ୍ତ୍ର ନେଇକରି 108ଟା କଲଶ ନେଇ ବାହାରିଥିଲେ ବରପାଲି ସ୍ଥିତ ଗୈରବନ୍ଧର ଶିବ ମନ୍ଦିରକେ। ସେନେ ପୂଜା ଅର୍ଚ୍ଚନା କରି କଲଶ ବୁଡ଼େଇଥିଲେ। ଆସୁନ୍ ଦେଖମା ସେହି ମୁହୂର୍ତ୍ତର ଆକର୍ଷକ ଦୃଶ୍ୟ। ଧନ୍ୟବାଦ। ହଁ, ଆପଣ ପରିଚୟ ଦେବେ?
ମୁଇଁ ଲେଣ୍ଡା ସରପଞ୍ଚ ରବି ସାହୁ।
ଆଜି କାଣା କାଣା କାର୍ଯ୍ୟକ୍ରମ ରହିଛେ?
ଆଜି କାର୍ଯ୍ୟକ୍ରମ ଅଛି, ଆମର ଗାଁରେ ଯେନ୍ ରାମାୟଣ ବସୁଛେ, ଆଜି 7 ନମ୍ବର ବରଷ।
ହଁ।
ଆଜି କଲଶ ଶୋଭାଯାତ୍ରା ଅଛି।
କେନୁ କେନକେ ଯିବା କଲଶ ଶୋଭାଯାତ୍ରା?
ଆମର ଏ କଦଳୀପାଲିରୁ ବରପାଲି ଆମର ନୂଆପଡ଼ା ମନ୍ଦିର ତ ମନ୍ଦିର ନଇକରି ଆସିବ।
ଆଚ୍ଛା, ଏଠି କେ କେ ସାମିଲ ହଉଛନ୍?
ଏଠୁ ଗାଁର ଆମର ପଞ୍ଚାୟତର ସମସ୍ତ ମହିଳାମାନେ, ତାର ସାଙ୍ଗେ ଅଛନ୍ ଆମର ଏମଏଲଏଙ୍କର ୱାଇଫ୍, ସେ ବି ଆସୁଛନ୍।
ଆଚ୍ଛା, ମାନେ ଖାଲି ତାଙ୍କର ୱାଇଫ୍ ଆବେ କି ଏମଏଲଏ ବି ଆସୁଛନ୍?
ଏମଏଲଏ ତ ଆଜି ଆସି ନା ପାରୁନ୍, ସେଥିଲାଗି ପଠେଇଦେଲା ଧର୍ମପତ୍ନୀଙ୍କୁ।
ଆଚ୍ଛା, ବେଲେ ଏଇଟା ମାନେ ଗୋଟେ ରାଜନୈତିକ ପ୍ରଚାର ଫେର ଆଜ୍ଞା?
ନାଇଁ, ରାଜନୀତି ପ୍ରଚାର ନୁହେଁ ସେଇଟା। ସେମାନେ ଆମର ଗାଁରେ ସେ ଜଡ଼ିତ ଅଛନ୍ ସବୁଦିନ, ଆଜି ନୁହେଁ ସେ ଦୀର୍ଘ 7 ବର୍ଷ ହେଲାନ।
ହଁ।
ଏମଏଲଏ ନାଇଁ ବେଲେ ଆଉଥିଲେ, ଥିଲେ ବେଲେ ଆଉଥିଲେ, ସବୁବେଳେ ଆସୁଛନ୍। ଆଜି ଯେହେତୁ ଆସି ନା ପାରବାର୍, ସେ ପଠଉଛନ୍।
ଆଚ୍ଛା।
ଆମର ଗାଁ ସାଙ୍ଗେ ତାଙ୍କର ସମ୍ପର୍କ ଅଛି, ଆମର ପଞ୍ଚାୟତର ସମ୍ପର୍କ ଅଛି, ରାମର ସାଙ୍ଗେ ବି ସମ୍ପର୍କ ଅଛି। ସବୁବେଳେ ସହଯୋଗ କରୁଛନ୍, ସେଥିଲାଗି ଆସୁଛନ୍।
ହଉ। ଆମର ପୁରା ନ୍ୟୁଜ୍ ଭିଡ଼ିଓ ଦେଖବା ଲାଗି ଆପଣମାନଙ୍କୁ ଅଶେଷ ଧନ୍ୟବାଦ।